ହେଲମେଟ ରୋଡକୁ କାହିଁକି ଆସୁଛନ୍ତି ଆପଣ? ଡେଲି ଦେଖୁଛନ୍ତି, ଟିଭି, ରେଡ଼ିଓ ସବୁ ଦେଖୁଛନ୍ତି, ବାରମ୍ବାର ରୋଡରେ ଆକ୍ସିଡେଣ୍ଟ ହୋଇ ବହୁତ ପିଲାଙ୍କର ଜୀବନ ହାନି ହେଉଛି। ଆପଣ କାହିଁକି ଏ ଭୁଲ କରୁଛନ୍ତି? ଶୁଣନ୍ତୁ, ଆଉ କେବେ ବି ଆପଣ ବିନା ହେଲମେଟ ରାସ୍ତା ଉପରେ ଆସିବେନି। ଆପଣ ତ ଭୋଗିବେ ଭୋଗିବେ, ତା ସହିତ ନିଜ ପରିବାରକୁ କଷ୍ଟ ଦେବେ। ଦିଅ ଚକୋଲେଟ୍ ଦେବ ବାବୁକୁ।
ଭିସା ଷ୍ଟିଲ୍ ତରଫରୁ ଆପଣଙ୍କୁ ଚକ୍ଲେଟ ଦେଇ ଆପଣଙ୍କୁ ସଚେତନତା କରାଗଲା।
ଆପଣ ଏଠି ଯେତେ ଉପସ୍ଥିତ ଅଛନ୍ତି, ଜନସାଧାରଣ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଭାବୁଥିବେ ଏ ପ୍ଲାଣ୍ଟର ମୁଖ୍ୟ ଫାଟକ ପାଖରେ ଏ ଯେଉଁ ପୌରାଣିକ ଭେଷରେ ଏତେ ଲୋକ ଏକାଠି ହୋଇ କ'ଣ କରୁଛନ୍ତି? ସେମାନଙ୍କ ମନେ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଥିବ। ମୁଁ କହିବାକୁ ଚାହେଁ, ଜାନୁଆରୀ 15ରୁ ଫେବୃଆରୀ 14 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି। ଆମର କମ୍ପାନୀ ପରିସର ଭିତରେ ଜାନୁଆରୀ 15ରୁ ଆମର ସଡ଼କ ସୁରକ୍ଷା ବିଷୟରେ ୱାର୍କରମାନେ ସବୁ ସଚେତନ କରାଯାଉଥିଲା। ତାପରେ ଗତ ବର୍ଷ ବି ଆମେ ବି ଏ ସଡ଼କ ସୁରକ୍ଷାରେ ମିଲିଟାରୀ ଛକ ପର୍ଯ୍ୟନ୍ତ ଯାଇଥିଲୁ। ଏ ବର୍ଷ ମଧ୍ୟ ଆମେ ସେଇ ପୌରାଣିକ ଭେଷରେ ପଦାକୁ ବାହାରି ରାସ୍ତାର ସମସ୍ତ ପଥଚାରୀ, ବାଇକ୍ ଚାଳକ ସମସ୍ତଙ୍କୁ ଏ ସଡ଼କ ସୁରକ୍ଷାର ନିୟମ ବିଷୟରେ ବୁଝେଇବୁ ଏବଂ ସଚେତନତା କରାଇବୁ। ସଡ଼କରେ ଗଲାବେଳେ ସେଫ୍ଟି ବେଲ୍ଟ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ବିନା ମୋବାଇଲରେ ଗାଡ଼ି ଚଲାଇବେ। ଏଇସବୁ ଯେକୌଣସି ଘଟଣାକୁ ନେଇ ଆକ୍ସିଡେଣ୍ଟ ହେଉଛି ଆମର ରୋଡ଼ ଉପରେ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବୁ। ଆମର ଆଶା ଅଛି ସମସ୍ତେ ଆମର ଏଇ ଯେଉଁ ସଚେତନ ବାର୍ତ୍ତାକୁ ନିଶ୍ଚିତ ଗ୍ରହଣ କରିବେ।
ପ୍ରଭାବ ପକାଇବ ଏ ସମାଜରେ ଆପଣଙ୍କ ଯେଉଁ ବାର୍ତ୍ତା ଦେଲେ?
ଗତ ବର୍ଷ ତ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ସଚେତନତା ସମସ୍ତଙ୍କୁ କରାଇଥିଲୁ। ସବୁ ମହଲରୁ ଆମ ପାଖକୁ ମେସେଜ ଆସିଥିଲା, ତେଣୁ ଆମେ ବି ସେଥିରେ ବହୁତ ଖୁସି ଥିଲୁ। ସେ ଏ ବର୍ଷ ମଧ୍ୟ ସେଇ ବାର୍ତ୍ତା ନେଇ ଆମେ ରାଜରାସ୍ତାକୁ ଯାଉଛୁ, ସମସ୍ତଙ୍କୁ ସେଇ ସୁରକ୍ଷା ସଚେତନତାର ବାର୍ତ୍ତା ଦେବା ପାଇଁ ଚାହିଁବୁ। ସମସ୍ତେ ନିଶ୍ଚିତ ଏହାକୁ ଗ୍ରହଣ କରିବେ।
ପରିଚୟଟା ଦେବେ?
ରମେଶ ଚନ୍ଦ୍ର କାଣ୍ଡି, ଯାଜପୁର ରୋଡ଼। ଆକ୍ଚୁଆଲି ଆପଣମାନେ ଯେଉଁଟା କରୁଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେହେତୁ ମୋର ଟିକେ ଏମର୍ଜେନ୍ସି ଥିଲା, ମୁଁ ଟିକେ ହଠାତ୍ ବ୍ୟାଙ୍କ କାମରେ ଯାଉଛି। କିନ୍ତୁ ମୃତ୍ୟୁ କେତେବେଳେ ଆସିବ କି କେତେବେଳେ ବିପଦ ଆସିବ କାହାକୁ ତ ଜଣା ନାହିଁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ସେକେଣ୍ଡ ଟାଇମ୍ ଏମିତି ଆଉ ଜିନିଷ କରିବାନି।
ଭିସା ଷ୍ଟିଲ୍ ତରଫରୁ ଛୋଟିଆ ପ୍ରୟାସ କି ସଡ଼କରେ ଯିବାବେଳେ ଟ୍ରାଫିକ୍ ନିୟମ ମାନି ଚଳିବା, ଆଉ ଟ୍ରିପଲିଂ ବାଇକିଂ ନ କରିବା, ଆଉ ହେଲମେଟ୍ ପିନ୍ଧିବା। ଏଇ ଛୋଟିଆ ପ୍ରୟାସଟା ଆମର।
କ'ଣ ବାର୍ତ୍ତା ଦେବେ?
ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ଯାଆନ୍ତୁ, ଆଉ ପରିବାର ସୁରକ୍ଷାରେ ରହିବେ, ଆଉ ପରିବାର ବି ଅପେକ୍ଷା କରିଛନ୍ତି ଆମ ସୁରକ୍ଷାରେ ପହଞ୍ଚିବାକୁ।
ଆମେ ଜଷ୍ଟ ଦେଖିବାକୁ ପାଉଥିଲେ କି ଟିକେ ସମୟ ପୂର୍ବରୁ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଯାଇଛି, ତାପରେ ଆପଣଙ୍କ କ'ଣ ବାର୍ତ୍ତା ରଖିବେ?
ସେ ତ ସମୟ ଅସାବଧାନତା ଯୋଗୁଁ ବୋଥ ଚାଲୁଥିବା ଗାଡ଼ି ଏମାନେ ମାନେ କ'ଣ ଅସାବଧାନତା ଯୋଗୁଁ ଏଇଟା ହେଇଛି। ଆଉ
ମୋ ନାମ ମନୋଜ କୁମାର, ମୁଁ ଡାଇରେକ୍ଟର କଳିଙ୍ଗନଗର ଭିସା ଗ୍ରୁପ୍ କମ୍ପାନୀଜରୁ। ଆମ ଭିତରେ ତିନିଟା କମ୍ପାନୀ ଚାଲିଛି, ଆପଣମାନେ ଜାଣିଛନ୍ତି, ଭିସା ଷ୍ଟିଲ୍, ଭିସା ସ୍ପେଶାଲ ଷ୍ଟିଲ୍, ଭିସା କୋକ୍ ଲିମିଟେଡ଼। ସେ ଗ୍ରୁପ୍ ସବୁବେଳେ ଆମର ସଡ଼କ ସୁରକ୍ଷା ଉପରେ ସଜାଗ ରହୁଛି। ଆମେ ସଡ଼କ ସୁରକ୍ଷା ଗୋଟେ ମାସରୁ ଆଜି ଆରମ୍ଭ କରିଥିଲେ ପ୍ଲାଣ୍ଟ ଭିତରେ। ଏଇଟା ଆମେ ପ୍ଲାଣ୍ଟ ବାହାରେ ଏଇଟା ର୍ୟାଲି ଗୋଟେ କରିଛୁ। ଆମ ୱାର୍କର ମାନେ ସବୁ କଣ୍ଟ୍ରାକ୍ଟର ୱାର୍କର ଅଛନ୍ତି, ସେମାନେ ଯିବେ ଗୋଟେ ସଡ଼କ ଉପରେ, ସେ ମିଲିଟାରୀ ଛକ ପର୍ଯ୍ୟନ୍ତ ସେମାନେ ଯିବେ। ସେ ରାସ୍ତାରେ ଯେତିକି ବାହନ ପାଇବେ ତାଙ୍କୁ ସଜାଗ କରିବେ, ତାଙ୍କୁ ସାବଧାନ କରିବେ, ସୁରକ୍ଷିତ କେମିତି ବାହନ ଚଲାଇବାର ଅଛି। ସେ ଆମର ଉଦ୍ଦେଶ୍ୟ ଅଛି। ଆମର ଉଦ୍ଦେଶ୍ୟ ଯେ କିଏ ବି କାହା ବି ଲୋକର ଅସୁବିଧା ହେଉନି, ସେ ଦୁର୍ଘଟଣା ହେଉନି, କାହାର କିଛି କ୍ଷତି ହେଉନି। ସେଇଟା ଆମର ଉଦ୍ଦେଶ୍ୟ ଅଛି ଭିସା ଗ୍ରୁପ୍ରେ।